ବାହାରେ ଠିଆ ହଉଛି ଚାରିଟା ଆସିବ।
220।
ତ hello guys, welcome back to my video. ସକାଳୁ ସକାଳୁ ମୁଁ ଗାଧା ପାଧା ରେଡ଼ି ହେଇଛି। ତ ଗୁରୁବାର, ତ ସାଧା କରିଥିବ, ଯାହା କରିଥିବ। ଆଉ ତ ମେଘ ଦେଖୁଥିବ କୋଉ ଭଳିଆ ହଉଛି। 3 ଦିନ ହେଲା ଯୋଉ ମେଘ ଛାଡ଼, 3 ଦିନ ହେଲା ଯୋଉ ହଉଛି ଖରାପ ମେଘ। ତ ମେଘ ଯେମିତି ହଉଛି, ମେଘ ଛାଡ଼ିଲେ ଆମେ ଯିବୁ। ମଜା କେତେ ସମୟ ଲାଗିବ?
ହେଇଗଲାଣି।
ଜଲ୍ଦି ଜଲ୍ଦି କରେ। ମେଘ ତ ହଉଛି ଯୋଉ ଭଳିଆ, 2 ଦିନ ହେଲା, 3 ଦିନ ହେଲାଣି।
3 ଦିନ ହେଲାଣି, 4 ଦିନ ହବ ପରା।
ହୁଁ, ବାପା, ଆମେ ରେନିକୋଟ ନ ପିନ୍ଧିକି ଗଲେ ଯାଇ ହବନି। ଇଏ ଛତା ନେଇକି ଯିବ।
କିଏ?
ତୁମନି।
ତୁମନି।
ହଁ, ଛତା ଦିଟା ନାଇଁ, ଛତା ନେଇକି ଯିବୁ ଟି? ହଇରାଣ ହେଇଯିବୁ।
ଛୋଟ ଛତା ଅଛି।
ହୁଁ, ଦିଟା ଛତା ଅଛି। ବୋ, ମୁଁ କଣ ପିନ୍ଧିକି ଯିବି? ଏସବୁ କଣ ଏତେ ମେଘରେ ଗାଡି କାଢିକି ଯିବି ଶଳା? ମେଘ ଛାଡିବାର ନାହିଁ, ପ୍ରବଳ ମେଘ। ବୋଲବମ୍ ପାଖରେ ସେଥିପାଇଁ ହଉଛି ବୋଧେ। ଗାଡି କାଢିବା। ଆମ ଗାଡି କିଛି। ଗୋଟେ କଥା କହିବି, ତମେ ବର୍ଷା ହଉ କି ନ ହଉ ଡ୍ୟୁଟି ଆସିବାକୁ ପଡିବ। ଦେଖୁଛ ପୁରା ବର୍ଷା ପାଗରେ ଆମେ ଡ୍ୟୁଟି ଆସିବାକୁ ପଡୁଛି। ଆମ ପୋଖରୀ ବି ତମେ ଦେଖିଦବ, ଦେଖେଇଦେଲି ନେକ୍ସଟ ଭିଡିଓରେ। ଏବେ ବି ଦେଖାଉଛି ପୁରା, ଆଜି ବି ହେଇଯାଇଛି ଆମର ପୋଖରୀ। ତ ବର୍ତ୍ତମାନ ଆମେ ତ ପହଞ୍ଚିଲୁ ଆମ ହସ୍ପିଟାଲ। କାଲି ତ ଛୁଟି ନେଇଥିଲି, ଯାଇଥିଲି ରିଜୁମ୍ ଫିଜୁମ୍ ପକେଇବାକୁ। ଆଜି କିଛି କାମ ନାହିଁ, ଆଜି ଆସିଛି ଡ୍ୟୁଟି। ଆଜି କେସ୍ କଣ ହଉଛି ଦେଖିବା। ଆଜି ଗୁରୁବାରଟା ତ ଦେଖିବା କଣ ହଉଛି। କେସ୍ ହେଲେ ଭଲ କଥା, ନହେଲେ ଭଲ କଥା। ଆମର କାମ କରିବାକୁ ଅଛି, କାମ କରିକି ଯିବା। ତ ବର୍ତ୍ତମାନ ଦେଖୁଥିବ ମେଡିକାଲର ପରିସର ଭଳିଆ ଏଇଭଳିଆ ମେଘରେ ଡଗି ଡନ୍ ଆଗରେ ଠିଆ ହେଇଛି। ତ ଦେଖିବା କଣ ହଉଛି ଏସବୁ। କେସ୍ ଫେସ୍ ତ କିଛି ହବନି, ଅଟୋ ଅନ୍ ହବ, ପାଣି ଚାଲୁ ହବ। ପାଣି କେମିତି ଚାଲୁ ହଉଛି, ଏଇଟା ଅନ୍ କରିକି ଏଟା ଦେବା ଦ୍ୱାରା ପାଣିଟା ଅନ୍ ହବ। ତ ବର୍ତ୍ତମାନ ମୁଁ ମେସିନ୍ ପୁରା ଅନ୍ କରିଦେଇଛି। ତ ଅନ୍ ଯେମିତି ହେଇଛି, କାମ ତ ହବ। ତ ବର୍ତ୍ତମାନ ଆମେ ଅଟୋ କ୍ଲେଭର ଯୋଉ ହ୍ୟାଣ୍ଡେଲଟାକୁ ସାଇଡ଼ରୁ ବାହାର କରିବା। ବର୍ତ୍ତମାନ ଯୋଉ ବାହାରେ ଠିଆ ହେଉଛି ଚାବିଟା ସେଠିକି ଆସିବ। ତ ବର୍ତ୍ତମାନ ମୁଁ ଆଣିବି। ବର୍ତ୍ତମାନ ଦେଖ ତ ଝିପି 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 ବର୍ଷା ହଉଛି। ତ ବର୍ତ୍ତମାନ ଆମେ ବାହାରି ଗଲୁଣି। ବାହାରିଲୁ କଣ, ଆଜି ସାଲେରୀ ଆଇଲା, ଭଲ ମାଇଲେ ପଟି। 4 ଦିନ ଛୁଟି ହବ, 5 ଦିନର ପଇସା କାଟିଦେଲେ। ଆରାମି ଛୁଆ, କଣ କହିବ ଛାଡ଼। ଯେତେ ଯାହା ଆମର ପରିସ୍ଥିତି ଭଲ ନାହିଁ, ସେତେ ଯାହା ତମେ କର୍ମ କର। ତ ପୋଖରୀ ଆମର ଦେଖିବା ତ କେଡ ବଡ ହେଇଗଲାଣି। ତ ଆମେ ହେଲମେଟ ଦେଖିବା ତ ପୋଖରୀ ପୁରା ଗାଡି ପାଖକୁ ଆଇଲାଣି। ବର୍ତ୍ତମାନ ଆମେ ପଳେଇବୁ, କାହିଁକି ନା ଛୁଟି ହେଇଗଲା। ତ ଏ ଦିନଟା ବହୁତ ଦୁଃଖଦାୟକ ଟିକେ ଲାଗୁଛି। ଦେଖିବା କଣ ହଉଛି। ବର୍ତ୍ତମାନ ପେଟ୍ରୋଲ ପମ୍ପ ପାଖରେ ଭାଇ ତାଙ୍କର ପେଟ୍ରୋଲ ଆମର ପଡ଼ିବ। ପେଟ୍ରୋଲ ଆମର ପଡ଼ିବ, ଆମେ ପକେଇ ଦେଇକି 220 ଗୋଟେ ମାର, 220। ପ୍ରେସର ଦିଆହବ। ଆମ ଏନ୍ଏସ୍ ଏଠି ଠିଆ ହେଇଛି, ଦେଖିପାରୁଥିବ।
40 ଅଛି।
ଆଁ?
40 ଅଛି ବାବୁ।
ଠିକ ଅଛି।
ହଁ।
ଆଗଟା ଦେଖିଦିଅ। ଆଗ କଥା। ଆଗ ଆମର ପ୍ରେସର ଦିଆବାର ଲାଗିଲା, ଆମ ଆଗ ଗୋଟେ ପ୍ରେସର ନଥିଲା।